ଦେଖିବ ତମ ତିନି ଜଣର କ'ଣ ଅବସ୍ଥା କରୁଛି ମୁଁ।
ଯାବେ, ତୋ ଭଳିଆ ଟୋକା ମୁଁ ବହୁତ ଦେଖିଛି। ହେଲା, ଆଗେ ନିଜ ଅବସ୍ଥା ଦେଖ। ଦର୍ପଣ ଯାଇକି ନିଜ ମୁହଁ ଦେଖିବୁ, 5ଟା ଆଙ୍ଗୁଳି ମୋର ତୋ ଗାଲରେ ଷ୍ଟାମ୍ପ ବସି ଯାଇଥିବ। ଇଏ ଆମକୁ ଦେଖିବ ଇଏ କଣ?
ଏ ଭଗବାନ, ଟିନା, ଟିନା ରହ ଟିକେ। ଟିନା ଛାଡ଼ ତାକୁ, କଣ କରୁଛୁ?
କଣ କହିଲୁ ବେ?
ଟିନା, ଟିନା ଛାଡ଼ ଟିନା। ଓହୋ ଭାଇ, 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 ଦୟାକରି ଆପଣ ନିଜ ବାଟରେ ଗଲେ ଯାଆନ୍ତୁ।
ତୋ ଭଉଣୀ ହଉଛି ଗୋଟେ କଟାସ, ତାକୁ ଜନ୍ତା ଭିତରେ ଘରେ ପୂରେଇକି ରଖ, ନହେଲେ କୋଉ ଦିନ ମୁଁ ତାପରେ ସିଧା ଟ୍ରକ୍ ଚଢ଼େଇ ଦେବି।
ଆବେ ଯା ବେ। ଆଗେ ଗାଡ଼ି କିଣି ଚଲେଇ ଆସି ତାପରେ ତୁ ମତେ କହିବୁ। ତୋ ଅକାତ ମତେ ବହୁତ ଭଲସେ ଜଣା ଅଛି। ଯାବେ ପଳା, ନହେଲେ ବିଚ୍ ରାସ୍ତାରେ ରଙ୍ଗେଇ ଦେବି।
ଓହୋ ଟିନା, ତୁ ଚୁପ୍ ରହ, ଚାଲେ। ଟିନା ଚାଲ ତୁ।
ଆରେ ଯାଉଛି।
ସପିଂ ସରିଗଲା?
ହଁ ମାମା।
କ'ଣ ହେଲା ଟିନା? ତୋର ଏମିତି କ'ଣ ଅବସ୍ଥା ହେଇଛି? କ'ଣ ହେଲା?
ମାମା।
ନା ମାମା, ଆକ୍ଚୁଆଲି କ'ଣ ହେଲା ନା, ଗୋଡ଼ ଖସିଗଲା ଆଉ ପଡ଼ିଗଲି, ଆଞ୍ଚୁଡ଼ି ହେଇଗଲା ଟିକେ ଟିକେ।
କୋଉଠି ପଡ଼ିଲୁ? କେମିତି ପଡ଼ିଲୁ?
ଏଇ ରାସ୍ତାରେ ପଡ଼ିଗଲି, ଗୋଡ଼ ଖସିଗଲା ଆଉ ବାଲାନ୍ସ ମିସ୍ ହେଇଗଲା, ତ ସେଥିପାଇଁ ଆଞ୍ଚୁଡ଼ି ହେଇଗଲା। ହେଲା ତ ମାମା, ଦିନକୁ ମୁଁ 10 ଥର ପଡୁଛି। ପଡ଼ିରେ ପଡ଼ିବା, ଆଞ୍ଚୁଡ଼ି ହେବା ଏଇଟା କମନ୍, ଏଇଟା କିଛି ବଡ଼ କଥା ନୁହଁ ମୋ ପାଇଁ। ପଡ଼ିବା କଥା ଛାଡ଼, ତମେ କହୁଥିଲ ନା ଆମେ କ'ଣ କ'ଣ ସପିଂ କରୁଛୁ? ଦେଖ କ'ଣ କ'ଣ ସପିଂ କରୁଛୁ।
ଗୌରୀ, ତୁ କ'ଣ କିଛି ସପିଂ କରିନୁ?
ହଁ, ହେଇଠି ଦେଖାଉଛି।
ଦିର ସପିଂରେ ଆଜ୍ ୟୁଜୁଆଲ ଦିର କିଛି ବି କ୍ରେଡିଟ୍ ନାହିଁ। ଏମିତି ବି ଏଥର ବି ମୁଁ ହିଁ ଚୁଜ୍ କରିଛି ଦିର dress, so all credit goes to Tina ଭାଇ।
ସେ ଭଏସ୍ ନୋଟ୍ରେ ଶଶାଙ୍କ କ'ଣ କହିଥିବେ, ଏବେ ମୁଁ ଅପେକ୍ଷା କରିପାରିବିନି, ଶୀଘ୍ର ଯାଇ ଶୁଣିବାକୁ ପଡ଼ିବ।
ଏବେ ପୁଣି ଥରେ ତମର କିଛି କରିବାର ସମୟ ଆସିଛି। ଏଥର ତମେମାନେ ଯାଇକି ତମ କାମ ସାରିକି ଆସିବ, ବୁଝିଲ?
ଓ କେଲୁଣି ମହାଶୟା, ତମେ କ'ଣ ପୁଣି କିଛି କାଣ୍ଡ କରିବାକୁ ଯାଉଛ କି?
ଯୋଉ କାଗଜ ଗୁଡ଼ାକ ଶଶାଙ୍କ ନେଇକି ଯାଇଛି, ସେଗୁଡ଼ାକ ଆମ କାମରେ ନିଶ୍ଚୟ ଲାଗିବ। ଏବେ ମୋ କାମ ହଉଛି ସେ କାଗଜ ଗୁଡ଼ାକୁ ହାସଲ କରିବା।
ହାସଲ କରିବ ମାନେ ତମେ ତମକୁ ଚୋରି କରିବ?
ହଁ, ଏଇଟାକୁ ତମେ ଚୋରି ବୋଲି କହିପାର।
ହୁଁ ହୁଁ ଇଏ ଚୋରି ଏତେ ସହଜ ନୁହଁ। ସେ ନଣ୍ଡା ଗୋସେଇଁ ସେ କାଗଜକୁ କୋଉଠି ଲୁଚେଇ ରଖିବ ସେଇଟା ଜାଣିବା ଆମ ପାଇଁ ସହଜ ନୁହଁ, ବହୁତ କଷ୍ଟ।
ଯାହା ତମ ପରି ମଣିଷଙ୍କ ପାଇଁ ବହୁତ କଷ୍ଟ, ସେଇଟା ମୋ ସାପଙ୍କ ପାଇଁ ବହୁତ ସହଜ।
ଆଚ୍ଛା, ସେ କାଗଜ ତକ କ'ଣ ଆମର ନିହାତି ଦରକାର?
ସେ କାଗଜ କେତେ ଦରକାରୀ ସେଇଟା ତମେ ଏବେ ବୁଝିପାରିବନି, ହେଲେ ମୁଁ ନିଶ୍ଚିନ୍ତ ଯେ ସେ କାଗଜରେ ଏମିତି କିଛି ଲେଖାଥିବ ଯାହା ଅର୍ଦ୍ଧନାରୀଶ୍ୱର ଆଉ ଜ୍ୟୋତିର୍ଲିଙ୍ଗ ହାସଲ କରିବାରେ ସାହାଯ୍ୟ କରିବ। ମୋର ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଦରକାର ଆଉ ଜ୍ୟୋତିର୍ଲିଙ୍ଗ ବି ଦରକାର। ଏ ଦିଟାକ ମୋର ଦରକାର।
ଗୌରୀ, ମୁଁ ଜାଣିଛି ଏଇ ଭଏସ୍ ନୋଟ୍ ଶୁଣିବା ପରେ ତମକୁ ଖରାପ ଲାଗିବ, ନହେଲେ ତମେ ଇମୋସନାଲ୍ ହୋଇଯିବ, କିନ୍ତୁ ଏସବୁ ଜଣେଇବା ଜରୁରୀ। ପ୍ରଥମ କଥା ହେଲା, ଏବେ ମୁଁ ଯୋଉଠି ବି ଅଛି ଠିକ୍ ଅଛି, ଭଲରେ ଅଛି। କିନ୍ତୁ ଗୋଟେ କଥା, ମୁଁ ତମକୁ ବହୁତ ମିସ୍ କରୁଛି।
ମୁଁ ବି ତମକୁ ବହୁତ ମିସ୍ କରୁଛି ଶଶାଙ୍କ। ହେଲେ ତମେ କୋଉଠି ଅଛ, କେମିତି ଅଛ, ସେ ଜାଗା ବିଷୟରେ ମୋତେ କିଛି ଜଣଉନ କ'ଣ ପାଇଁ? କେବେ ଫେରିବ ସେ କଥା ବି କହୁନ। ଏବେ ତ ମୁଁ ଏଇ ଦିଟା କଥା ଜାଣିବା ପାଇଁ ଏକଦମ ଛଟପଟ ହଉଛି।
ମୁଁ ତମ ମନ କଥା ଜାଣିଛି ଗୌରୀ। ମୁଁ କେଉଁଠି, ଆଉ କେବେ ଫେରିବି ତମେ ସେ କଥା ଜାଣିବାକୁ ଚାହୁଁଥିବ, କିନ୍ତୁ ଏବେ ମୁଁ ତମକୁ ସେ ବିଷୟରେ କିଛି କହିପାରିବିନି। କେବଳ ଏତିକି କହୁଛି ଯେ ମୋ ଜୀବନରେ ଗୋଟିଏ ମିଶନ ଅଛି, ଯେଉଁ ମିଶନ ବିଷୟରେ ମୁଁ ତମକୁ ଆଗରୁ ଅଳ୍ପ ଅଳ୍ପ ସୂଚନା ଦେଇଛି। ପ୍ରକୃତରେ ସେ ବିଷୟରେ ମୁଁ ତମକୁ ସବୁ କିଛି ଜଣାଇବାକୁ ଚାହେଁ। ତେବେ ବର୍ତ୍ତମାନ ପାଇଁ କେବଳ ଗୋଟେ କଥା କହିବି, ବାହାଘରକୁ ନେଇ ତମ ମନରେ ଯେଉଁ ଧାରଣା ଅଛି ତାକୁ ତମେ ମୁଣ୍ଡରୁ ବାହାର କରିଦିଅ। କିନ୍ତୁ ଯେମିତି ବି ହଉ ତମକୁ ସେ ଧାରଣା ବଦଳାଇବାକୁ ପଡ଼ିବ, କାରଣ ଅନ୍ୟ ସବୁ ଘଟଣା ସହିତ ଏ ଧାରଣାର ବହୁତ ସମ୍ପର୍କ ଅଛି। ମୁଁ ଚାହୁଁଛି ଖୋଲା ମନ ନେଇ ତମେ ମୋ କଥା ଶୁଣ। ଆଉ ମାତ୍ର ଅଳ୍ପ ଦିନର ଅପେକ୍ଷା, ଭାବୁଛି ବହୁତ ଶୀଘ୍ର ଆମେ ଦେଖାହେବା। ସେ ପର୍ଯ୍ୟନ୍ତ ନିଜର କେୟାର ନେବ।
I miss you, Shashank. ମୋ ଦେହ ସିନା ଏଠି ଅଛି, ହେଲେ ମୋ ମନ ଯେ ତମ ପାଖରେ।
ସ୍ୱପ୍ନା, ଦି ସହିତ ମାର୍କେଟିଂ କଲେ ଗୋଟେ ପ୍ରଫିଟ୍ କ'ଣ କହିଲୁ?
ହୁଁ। କ'ଣ?
ବିଲ୍ ପେ କରିବାକୁ ପଡ଼େନି ସେଇଟା।
ସତରେ ଟିନା, ମୁଁ ଜୀବନରେ କେବେ ବି ଏତେ ସାରା ସପିଂ କରି ହିଁ ନଥିଲି। ବାସ୍ ଫେରିଲା ବେଳକୁ ଯଦି ସେ ଘଟଣାଟା ଘଟି ନଥାନ୍ତା ତାହେଲେ।
ହେ, ଏଇଟା ମୋ ପାଇଁ ନୂଆ ନୁହେଁ। ମୁଁ ମୋ ଲାଇଫରେ କେତେ ଧୁଲେଇ କରିଛି। ଛାଡ଼ ସେ କଥା, ଆମେ ଯାହା ଯାହା ଡ୍ରେସ୍ କିଣିଛେ ଲାଇଟ୍ରେ ସବୁ ଦେଖିନେ, ଯଦି କିଛି ଡିଫେକ୍ଟ ଥିବ ତାହେଲେ ଆମେ ଯାଇ ଚେଞ୍ଜ କରିକି ଆଣିବା, ହେଲା?
ସ୍ୱପ୍ନା, ଏ ସ୍ୱପ୍ନା, ଏ ସ୍ୱପ୍ନା।
मजनू मजनू ओ मजनू मजनू ओ मजनू मजनू।
ହଁ ମଜନୁ ମଜନୁ ରେ ମଜନୁ ମଜନୁ, ମୁଁ ମଜନୁ ମଜନୁ ମିଷ୍ଟର ମଜନୁ।
Oh, what is this यार? ଏଇଟା କ'ଣ ଡ୍ରେସ୍ ଅବସ୍ଥା? ହଁ, ଏଇଟା ଗୋଟେ କପଡ଼ା ତ ତିଆରି ନୁହଁ, ଏଇଟା ଗୋଟେ ଅଖାରେ ତିଆରି। What is this यार?
ତମେ ଡ୍ରେସ୍ ଗୁଡ଼ା କାଇଁ ଫୋପାଡୁଛୁ?
जानी, जब हम कहते हैं तो सिर्फ हम ही कहते रहेंगे। मेरे सामने नजर झुकाने की इंजाम मत करना, नहीं तो परिस्थिति कुछ अच्छा नहीं होगा। देखो देखो, ध्यान से देखो, ध्यान से देखो, ध्यान से देखो। इसके बाद देखो, देखिए मेरा शर्ट नहीं शर्ट। ए ओ my sister नेटिण, please please please, seen my ये ड्रेस देखो, देखिए देखिए। You know that I am a international garage mechanic, but I know I am a Bollywood hero ଠାରୁ ବି କମ୍। କାଲି ରାତି 12ଟା 30 ମିନିଟ୍ରେ ମତେ ଶାହରୁଖ ଖାନ ଫୋନ କରିଥିଲା ବା,
ହଁ।
ହେଲା, ଏ ହ୍ୟାଲୋ କାଳିଆ ଭାଇ, कैसे हूँ? ମୁଁ କହିଲେ ମୋ ପାଖେ ସମୟ ନାହିଁ, ଫୋନ ना अच्छी हूँ, रख देती हूँ, क्या गुस्सा करती हूँ, रख देती हूँ।
ହଁ, ତମେ ଠିକ କହିଛ, ତମେ କୋ ବଲିଉଡ ହିରୋଠୁ କମ୍ ନୁହଁ।
ତମେ ସତ କଥା କହୁଛ? ମୁଁ ହିରୋ? ए ए करीना, ए किधर जा रहे हैं? सुने तो, ए सुने, ए करीना, ए सुने प्लीज। हम अकेले हो ना जाए, प्यार तुमसे हो ना जाए, पास गले से लगा लो तरर आ हमको हमें से चुरा लो, दिल में कहीं तुम छुपा लो। ଏ ଟିଣ, ଏ ସ୍ୱପ୍ନ, ଏ କୁହ, ଏବେ ମୁଁ କୋଉ ବଲିଉଡ ହିରୋ ଭଳିଆ ଲାଗୁଛି କୁହ ତ?
ହିରୋ ତମେ? ହଁ, କହିବି ତ? ହଁ,
ହଁ, କୁହ କୁହ କୁହ। ୟା।
କାର୍ଟୁନ ଫିଲ୍ମର ସାଇଡ୍ ହିରୋ ଭଳିଆ ଦେଖାଯାଉଛ।
ମତେ ବଳେଇ ଗଲେଣି। ପିକନିକ୍ କ୍ୟାନସଲ ହେଇଗଲା। ଶଶାଙ୍କର ଭଏସ୍ ମେସେଜଟା ପ୍ଲେ ହଉନି, ଆଉ ଏମାନଙ୍କର ଏଠି କାର୍ଟୁନ ଶୋ ଚାଲିଛି। କ'ଣ କରିବି କିଛି ବୁଝିପାରୁନି।
କିନ୍ତୁ ଯେମିତି ବି ହଉ ତମକୁ ସେ ଧାରଣା ବଦଳାଇବାକୁ ପଡ଼ିବ, କାରଣ ଅନ୍ୟ ସବୁ ଘଟଣା ସହିତ ଏ ଧାରଣାର ବହୁତ ସମ୍ପର୍କ ଅଛି। ମୁଁ ଚାହୁଁଛି ଖୋଲା ମନ ନେଇ ତମେ ମୋ କଥା ଶୁଣ। ଆଉ ମାତ୍ର ଅଳ୍ପ ଦିନର ଅପେକ୍ଷା, ଭାବୁଛି ବହୁତ ଶୀଘ୍ର ଆମେ ଦେଖାହେବା। ସେ ପର୍ଯ୍ୟନ୍ତ ନିଜର କେୟାର ନେବ।
ଶଶାଙ୍କ, ଏବେ ବହୁତ ହେଲା। ପ୍ଲିଜ୍ ଶୀଘ୍ର ଫେରି ଆସ। ତମେ ଯାହା କହିବ ମୁଁ ସବୁ ଶୁଣିବି। ଯାହା ଯାହା ତମେ ମୋତେ କହିବାକୁ ଚାହୁଁଥିଲ ମୁଁ ସେସବୁ ଚୁପଚାପ ଶୁଣିବି। ଗମ୍ଭୀର ଗଡ଼ ସାଙ୍ଗରେ ମୋର କ'ଣ ସମ୍ପର୍କ ଅଛି ସେଟା ମୁଁ ଏବେ ଜାଣିବାକୁ ଚାହୁଁଛି।
ଦି, କ'ଣ ହେଲା?
କ'ଣ ହେଲା ମାନେ? କାଇଁ କିଛି ନାହିଁ ତ, କ'ଣ ହେଲା?
ତୁ ଶଶାଙ୍କ ଭାଇଙ୍କ ଭଏସ୍ ନୋଟ୍କୁ ଶୁଣି ଡିଷ୍ଟର୍ବ ଅଛୁ ନା ତୋ ମନର ଭ୍ରମରେ ଛାତ ଉପରକୁ ଶଶାଙ୍କ ଭାଇ ଆସିବା ଘଟଣାକୁ ନେଇ ତୁ ଇମୋସନାଲ୍ ଅଛୁ? ହଁ, କୋଉଟା ଠିକ୍?
ଟିନା, ତୁ ଏସବୁ କଥା କେମିତି ଜାଣିଲୁ? ଟିନା, ଇଏ କ'ଣ? ତୁ ଟୋପି କ'ଣ ପାଇଁ ପିନ୍ଧୁଛୁ?
ଟିନା ଭାଇ ସେ ଡିଟେକ୍ଟିଭ, ସୋ ଟିନା ଭାଇ ସବୁ ଜାଣିପାରେ।
ଆଚ୍ଛା, କିନ୍ତୁ କେମିତି?
ଆଜି ତୋ ଫୋନ୍କୁ ମେସେଜ ଆସିବା ପରଠୁ ତୁ ପୁରା ଡିଷ୍ଟର୍ବ ଅଛୁ। ଆଜି ଦୋକାନରେ ବି ମୁଁ ମାର୍କ କରିଛି, ଗୋଟେ ସମୟରେ ତୁ ମୋଠୁ ଆଉ ସ୍ୱପ୍ନାଠୁ ଡିସକନେକ୍ଟ ହେଇଯାଇଥିଲୁ। ତୋ ଧ୍ୟାନ ଅନ୍ୟ କୋଉଠି ଥିଲା।